100 କୋଟି ଚାନ୍ଦା ଆଦାୟ ପଛରେ ସତ କ'ଣ? ପରମବୀରଙ୍କ ବଦଳି ପଛରେ ଦାଦାବଟି ସିକ୍ରେଟ? ମିଛ ପ୍ରମାଣ ଯୋଗାଡ଼ କରି ଖସିଯିବାକୁ ଚାଲିଛି କି ପ୍ରୟାସ? ସଚିନ ବାଜେଙ୍କ ସହ ସାକ୍ଷାତ ଅଭିଯୋଗକୁ ମାନିଲେନି ଅନିଲ ଦେଶମୁଖ। ବିରୋଧୀ ଷଡ଼ଯନ୍ତ୍ର କରି ଫସାଇବାକୁ ଉଦ୍ୟମ କରୁଛି। ସଚିନ ବାଜେଙ୍କୁ ଭେଟି 100 କୋଟି ଟଙ୍କା ଚାନ୍ଦା ଆଦାୟ କରିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ବିଜେପିର ଅଭିଯୋଗ ପରେ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ ଏହାକୁ ଖଣ୍ଡନ କରିଛନ୍ତି। ସଚିନଙ୍କ ସହ କୌଣସି ପ୍ରକାର ସାକ୍ଷାତ ହୋଇନାହିଁ। ବିଜେପି କହୁଥିବା ସମୟ ଅନୁସାରେ ସେ କରୋନା ସଂକ୍ରମଣ ଯୋଗୁଁ କ୍ୱାରେଣ୍ଟାଇନ୍ରେ ଥିଲେ। ଏହି ସମୟରେ କେବେ କାହାକୁ ଭେଟି ନାହାନ୍ତି। ହେଲେ ଅନିଲଙ୍କ ଏଭଳି କ୍ୱାରେଣ୍ଟାଇନ୍ ପ୍ଲାନ୍ର ଖୁଲାସା କରି ବିଜେପି ଜବରଦସ୍ତ କାଉଣ୍ଟର କରିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ସାମ୍ବାଦିକ ସମ୍ମିଳନୀ କରି ଅନିଲଙ୍କର ଗୋଟି ଗୋଟି ମିଛ ଧରା ପକାଇ ଦେଇଛନ୍ତି। କ୍ୱାରେଣ୍ଟାଇନ୍ ଥିବା ସମୟରେ ଫେବୃଆରୀ 17ରେ ସହ୍ୟାଦ୍ରି ଗେଷ୍ଟ ହାଉସ୍ ଏବଂ 24 ତାରିଖରେ ମନ୍ତ୍ରାଳୟ ଯାଇଥିଲେ। ଭିଭିଆଇପିଙ୍କ ଚଳପ୍ରଚଳ ନେଇ ପୋଲିସ ରେକର୍ଡ ମଧ୍ୟ ରହିଛି। ତେଣୁ 15ରୁ 27 ତାରିଖ ମଧ୍ୟରେ ଦେଶମୁଖ କହୁଥିବା କ୍ୱାରେଣ୍ଟାଇନ୍ କାହାଣୀ ମିଛ ବୋଲି ବିଜେପି କହିଛି।
अनिल देशमुख जी ये 11 बजे, 24/2/2021 11 बजे मोटरीने निवासस्थान ते मंत्रालय जाणार, सोयीने निवासस्थानी परत येणार। जो प्रोटेक्ट करने का प्रयास ये कल किया गया, मुझे ऐसा लगता है कि वो पूरे तरीके से कंप्लीट एक्सपोज हुआ है। और मेरा मानना यह है कि 15 से 27 इस बीच गृह मंत्री जी जो होम क्वारंटाइन थे, वो आइसोलेशन में नहीं थे। कई लोग उनको मिले हैं, कई अधिकारी उनको मिले हैं और जिसके बारे में जानकारी अगर हासिल करनी है, बहुत आसान है।
ଏନ୍ସିପି ମୁଖ୍ୟ ଶରଦ ପାୱାର ମଧ୍ୟ ଅନିଲ ଦେଶମୁଖଙ୍କ ବିରୋଧରେ ମୁହଁ ଖୋଲୁନାହାନ୍ତି, ଯାହାକୁ ନେଇ ବିଜେପି ଆହୁରି ଆକ୍ରମଣ ମୁଡକୁ ଆସିଛି। ମହାରାଷ୍ଟ୍ର ସରକାରଙ୍କ ଅଧୀନରେ ନାହିଁ, ବରଂ ମାଫିଆଙ୍କ ରିମୋଟ କଣ୍ଟ୍ରୋଲ ପାଲଟିଛି ବୋଲି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି। ଏ ମାମଲାରେ ସିବିଆଇ ତଦନ୍ତ କରିବା ଦରକାର ବୋଲି ଦାବି ହୋଇଛି। ଏଥିସହ ବେଆଇନ ଭାବେ ପରମବୀର ସିଂଙ୍କୁ ବଦଳି କରିବା ପଛରେ ବଡ଼ ରାକେଟ କାମ କରୁଛି ବୋଲି ବିଜେପି କହିଛି। ଆଣ୍ଟିଲିଆ ମାମଲାରେ ଗାଡ଼ି ମାଲିକ ମନସୁଖ ହତ୍ୟା ମାମଲାରେ ପୋଲିସ ଅଧିକାରୀ ସଚିନ ବାଜେଙ୍କର ହାତ ଅଛି। ଏନେଇ ମୁମ୍ବାଇ ଏଟିଏସ୍ ପାଖରେ ପ୍ରମାଣ ମଧ୍ୟ ରହିଛି। ପୂର୍ବରୁ ମନସୁଖଙ୍କୁ ଜାଣିନଥିବା କହୁଥିଲେ ସଚିନ ବାଜେ। Bureau report, Nandighosh TV.